ଆମର ଏଠି ଶାମ୍ବ ଦଶମୀ ପୂଜା ହେଉଛି। ଅନ୍ଧାର ହେଇଛି, ଏବେ ଆମର ପୂଜା ହେଉଛି। କ୍ଷୀରି ହେଇଛି, ମକର ଚାଉଳ, ପିଠା, ମିଠା ଫିଠା ସବୁ ଭୋଗ ହେଉଛି। କିନ୍ତୁ ଅନ୍ଧାର ହେଇଛି, ଆମେ ରାତିରେ ଉଠିକି ପୂଜା କରୁଛୁ। ଚାରିଆଡ଼େ ଅନ୍ଧାର, ସୂର୍ଯ୍ୟ ବି ଉଦୟ ହେଇନାହାନ୍ତି, ପୁରା ଅନ୍ଧାର ଅଛି। ଆମର ଏଠି ପୂଜା ସରିଗଲା, ପୂଜା ସରିଗଲାଣି। ହାଇ ଫ୍ରେଣ୍ଡସ୍, ମୁଁ ସୁବ୍ରଜିତ ଦାସ କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଭଲରେ ଅଛି, ଆଶା କରେ ଆପଣମାନେ ମଧ୍ୟ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ତ ଆସନ୍ତୁ, ଆଜି ଶାମ୍ବ ଦଶମୀ। ଏଇ ଶାମ୍ବ ଦଶମୀ ଆମର କିପରି ପୂଜା କଲୁ, ମୁଁ ସେଇ ବିଷୟରେ ଗୋଟେ ଛୋଟିଆ ଭିଡ଼ିଓଟିଏ କରିଛି। ଆସନ୍ତୁ ଦେଖିବା ଭିଡ଼ିଓଟି। ଯଦି ମୋ ଭିଡ଼ିଓଟି ଭଲ ଲାଗେ ଆପଣମାନଙ୍କୁ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆସନ୍ତୁ ଭିଡ଼ିଓଟି ଦେଖିବା। ଦେଖନ୍ତୁ, ଏଠି ଆମର ପୂଜା ହେଉଥିଲା, ପୂଜା ସରିଗଲାଣି। ଏଠି ଏବେ ସନ୍ଧ୍ୟା ବି ସମୟ ହେଇଗଲାଣି, ସନ୍ଧ୍ୟା ସମୟ। ଆମେ ଏଇଠି ପୂଜା କରୁଥିଲୁ। ତ ଆସନ୍ତୁ ଦେଖିବା ଆମେ କିପରି ପୂଜା କରୁଥିଲୁ, ସେ ବିଷୟରେ ମୁଁ ଭିଡ଼ିଓଟି କରିଛି। ଆସନ୍ତୁ ଦେଖିବା। ଠାକୁର ଘରେ ବସିଛୁ। ଭାଇ, ଦଶମୀ 15 ଠାକୁର ପୂଜା ସରିଗଲାଣି। ଏବେ ଆମେ ମନ୍ଦିର ଯାଉଛୁ ପୂଜା କରିବା ପାଇଁକି। ଚାଲନ୍ତୁ, ମୁଁ ମନ୍ଦିରରେ ଦେଖାଉଛି ଆପଣମାନଙ୍କୁ। ଆମର ଚଉରା ପୂଜା ବି ସରିଗଲାଣି। ତ ଏବେ ଆମେ ମନ୍ଦିର ବାହାରିଛୁ। ଆସନ୍ତୁ, ମୁଁ ଦେଖାଉଛି ମନ୍ଦିରରେ। ତ ଆମେ ଏବେ ମନ୍ଦିର ଯାଉଛୁ। ଆମ ବାରି ଶିବ ମନ୍ଦିର ସବୁ ହୁଙ୍କା କେମିତି ହେଇଗଲାଣି। ଏସବୁ ମନ୍ଦିରରେ କେମିତି ହୁଙ୍କା ଆମର ସବୁ ଏଠି ହେଇଗଲାଣି।
ମନ୍ଦିର ବାସନ ମନ୍ଦିର ସେଠି ପଡ଼ିଯାଇଛି।
ହଁ, ଏଠି କେମିତି ହୁଙ୍କା ହେଇଛି, ଏଠି କେମିତି ଖୋଲ ହେଇଛି ହୁଙ୍କାରେ, ବଢ଼ିଆ ଖୋଲ ହେଇଛି, ଯେମିତି ଠାକୁର ବାହାରିବେ। ଶିବ ଅଛନ୍ତି।
ଠାକୁର କିଏ ଗାଧେଇ ନେଇଛି?
ସେ ଭାଇ ଆସି ବୋଧେ ଗାଧେଇ ଦେଇ ଯାଇଛନ୍ତି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆମର ମଙ୍ଗଳା ମନ୍ଦିର। ଶିବ ମନ୍ଦିର।
ଏଠି କେତେ ତଡ଼ା ହେଇଯାଇଛି, କାମ ହେଉଛି ମନ୍ଦିର କାମ। ପାଲ ଟିକେ ଗଡ଼ିବ ଯିଏ ପଡ଼ିବ ପୁରା ସିଧା। ଏସବୁ ମନ୍ଦିର କାମ ହେଉଛି, ତଡ଼ା ହେଇଛି ଏରା ସବୁ ମନ୍ଦିର କାମ ହେଉଛି। ପୋଖରୀରେ ପାଣି ଅଳ୍ପ ଅଛି, ମନ୍ଦିର କାମ ହେଉଛି। ବରକୋଳି ଗଛ ଏଠି କୋଳି ଫଳିଛି ସବୁ ମନ୍ଦିରରେ। ସେ ଗାଡ଼ ହେଇଗଲାଣି, ତଡ଼ା ହେଇଯିବ ଆଉ। ଏଗୁଡ଼ା ସବୁ ଏ ଛାତ ପଡ଼ିବ, କାମ ହେବ, ତଡ଼ା ହେଇଯିବ ଆଉ। ଆମର ଏଇ ଦଶମୀ ପରିବା ଥୁଆ ହେଇଛି। ଦଶମୀ ପରିବା ଇଏ। ତ ଏଠି ମୋର ଖେଚେଡ଼ି ବସିବ। ମୁଁ ସବୁ ଏଠି ଅଛି, ଯାଉଛି ଖେଚେଡ଼ି ବସେଇବି।
ତେଲ ଗୁଡ଼ା କାଟିବାକୁ ପଡ଼ିବ ନା।
ଡାଲମା ହବ, ଭଜା ହବ।
ଭଜା ସେ କାଲି ଯୋଉ ରାତି ତେଲ କରିଦେଲେ ହବନି? ସକାଳୁ ଭୋଗ ପାଇଁ।
ଏ ମୋର ଖେଚେଡ଼ି ବସିଛି।
ଡାଲମା ପରିବା କଷା ହବ ଟିକେ। ତେଲ ଟିକେ ପଡ଼ିବ, ବଢ଼ିଆ ଲାଗେ।
ମୋର ଖେଚେଡ଼ି ବସିଛି।
ଡାଲମା କଷି ପରିବା।
ଆମର ଏଠି ପରିବା କଟା ହେଉଛି ଡାଲମା ପାଇଁ।
ମୁଣ୍ଡ ଲୁଗା ଫାଳେ।
ଆଉ ମୁଁ ଏଠି ଖେଚେଡ଼ି ବସେଇ ଦେଇଛି। ଖେଚେଡ଼ି ବସେଇ ଦେଇଛି ମୋର। ଖେଚେଡ଼ି ମୋର ସରିଗଲା।
ନେ।
ହଁ, ଏଠି ଖେଚେଡ଼ି ହେଇଯାଇଛି, ଦେଖନ୍ତୁ ସୁନ୍ଦର ଦେଖାଯାଉଛି। ପଡ଼ିବ। ଆମର ଡାଲମା ବସିଛି ଚୁଲିରେ, ଡାଲମା ବସିଛି ଏଠି। ପରିବା କଷା ହେଉଛି ଏଇଖା ଡାଲମା ପାଇଁ। ଆମର ଡାଲମା ସରିଗଲାଣି, ଡାଲମା ବଘରା ହବ ଏଇଖା। ଭଜା ବି ସରିଗଲାଣି, ଏଠି ଭଜା ହେଇଯାଇଛି। ଡାଲମା, ଭଜା, ଖେଚେଡ଼ି ଭୋଗ ହବ ଏଇଖା।
ଫୁଟଣ କାଇଁ ଫୁଟିଲାନି? ହଁ, ଫୁଟିଲା।
ଏଠି ଭୋଗ ସରିଗଲାଣି।
ହଁ, ଠାକୁରଙ୍କ ପାଖରେ ଭୋଗ ସରିଗଲାଣି। ଆମର ଠାକୁରଙ୍କ ପାଖରେ ଭୋଗ ସରିଗଲାଣି, ସେଠି ହବ, ଛାତ ଉପରେ ଭୋଗ ହବ। ମୁଁ ନେଇଯାଉଛି ଅପା ଛାତ ଉପରେ।
ଜରି ମଧ୍ୟ କାଢ।
ଏଠି ଆମର ପୂଜା ହବ ଶାମ୍ବ ଦଶମୀ। ସୂର୍ଯ୍ୟ ଅଛନ୍ତି ଏଇଠି। ये है गांव का नज़ारा। ଆଉ ଏଠି ମାତେ।
କଣ ଡାକୁଛନ୍ତି ବଡ଼ବାପା?
ହୁଁ।
ଡାକୁଛ?
ଆଣିବ କି ପତ୍ର?
ହଁ।
ଆଣୁଛି।
ନିଆଁ ନାଗୁନି ଆଉ ଧୂପ ନାଗୁନି। ଧୂପ ଟିକେ ଭୋଗ ଦବା ଅଲଗା।
ଅଲଗା କ'ଣ ଦିଆ ହୁଏ କଳସ ପତ୍ର?
ଖଟା ପତ୍ର ବି, ଖଟା ପତ୍ର ସେଇ ପତ୍ର ଧୂପକାଠି ଲାଗିଛି। ଲଗେଇଥିଲି।
ଲାଗିବନି ରେ, ସିଏ ପବନରେ ଲିଭିଯିବ। ତମେ ତାକୁ ପୁରା ଗୁଣ୍ଡ କରିଦେଇଛ ଆଉ। ସମାପ୍ତ ହେଲା।